ଉଷ୍ମ ହେବ ଶୀତ ଅଧିବେଶନ। ମୁହାଁମୁହିଁ ହେବେ ଶାସକ ଓ ବିରୋଧୀ। ବିଧାୟକ ଦଳ ବୈଠକରେ ପ୍ରସ୍ତୁତ ହେବ ରଣନୀତି। ବିରୋଧୀଙ୍କ ହାତରେ ମାଳମାଳ ପ୍ରସଙ୍ଗ। ନଭେମ୍ବର ୨୭ ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏଥର ଶୀତ ଅଧିବେଶନରେ ମୋଟ ୨୯ଟି କାର୍ଯ୍ୟଦିବସ ରହିଛି। ଲମ୍ବା ସମୟର ଅଧିବେଶନରେ ଚାଲିବ ତର୍କ ବିତର୍କ। ବିରୋଧୀଙ୍କ ହାତରେ ଶାସକ ଦଳକୁ ଘେରିବାକୁ ଏକାଧିକ ପ୍ରସଙ୍ଗ ରହିଛି। ନାରୀ ନିର୍ଯାତନା, ବାଘମାରି ନାବାଳିକା ଦୁଷ୍କର୍ମ, ଚାଷୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ପୀତବାସ ହତ୍ୟାକାଣ୍ଡ, ଚୌଦ୍ୱାର ଜେଲ୍ରୁ କଏଦୀ ଫେରାର ହେବାଠାରୁ ଆରମ୍ଭ କରି ବଜେଟ୍ ଅର୍ଥ ଖର୍ଚ୍ଚ ନ କରିପାରିବା ପ୍ରସଙ୍ଗକୁ ଗୃହରେ ଉଠାଇବ ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ଅଭିଯୋଗ କରି କହିଛନ୍ତି, ସରକାର ବଜେଟ୍ ପରେ ବଜେଟ୍ ଆଣୁଛନ୍ତି, କିନ୍ତୁ ଅର୍ଥ ଖର୍ଚ୍ଚ ନ କରି ଓଡ଼ିଶାର ବିକାଶକୁ ସରକାର ଠପ୍ କରିଦେଇଛନ୍ତି। ବଜେଟ୍ ଅର୍ଥ ଖର୍ଚ୍ଚ ନ କରି ଅତିରିକ୍ତ ବଜେଟ୍ର କ'ଣ ଆବଶ୍ୟକତା ରହିଛି ବୋଲି ବିଜେଡି ପ୍ରଶ୍ନ କରିଛି। ଏହାକୁ ପ୍ରସଙ୍ଗ କରି ସରକାରଙ୍କୁ ଅଧିବେଶନରେ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି। ଆସନ୍ତାକାଲି ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବୈଠକରେ ରଣନୀତି ପ୍ରସ୍ତୁତ କରାଯିବ।
ବାରମ୍ବାର ଆମେ ଉଠାଉଛୁ, ଏ ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନଙ୍କର ପ୍ରତିଦିନ ସମ୍ମାନହାନି ଘଟୁଛି, ହଜାର ହଜାର ସଂଖ୍ୟା ମହିଳା ନିର୍ଯାତନାର ଘଟଣା ରିପୋର୍ଟ ହେଉଛି, ସରକାର କେବଳ ବିବୃତ୍ତି ଦେଉଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସରକାରଙ୍କର ସାମର୍ଥ୍ୟ ନାହିଁ। ଏ ପ୍ରଶ୍ନ ଜ୍ୱଳନ୍ତ ସମସ୍ୟା ରାଜ୍ୟର। ବଜେଟ୍ ସରକାର ଅତିରିକ୍ତ ବଜେଟ୍ ଆଣିବେ, ଗତ ବଜେଟ୍ରେ ସରକାର ହିସାବ ଦିଅନ୍ତୁ କେତେ ଖର୍ଚ୍ଚ କରିଛନ୍ତି। ବଜେଟ୍ ପାରିତ ହେଉଛି, ବଜେଟ୍ ଦ୍ୱାରା ଗୃହୀତ ଟଙ୍କାକୁ ମଞ୍ଜୁରୀପ୍ରାପ୍ତ ଟଙ୍କା ଖର୍ଚ୍ଚ କରିବାର ସରକାରଙ୍କର ସାମର୍ଥ୍ୟ ନାହିଁ, ଦୂରଦୃଷ୍ଟିର ଅଭାବ ସରକାରଙ୍କର, ଆଉ କି ସପ୍ଲିମେଣ୍ଟାରୀ ବଜେଟ୍ ସରକାର ଆଣିବେ? ତେଣୁ ଏପରି ଅନେକ ପ୍ରସଙ୍ଗ ଅଛି, ଯେଉଁ ପ୍ରସଙ୍ଗ ଉତ୍ଥାପିତ ହେବ, ଆଲୋଚନା ହେବ।
ସେପଟେ କଂଗ୍ରେସ ମଧ୍ୟ ବିଜେପି ସରକାରଙ୍କ ବିଫଳତାକୁ ଗୃହରେ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି। ଦଳ ମହିଳା ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରିବା ସହିତ ବିଜେପି ସରକାରରେ ଆଦିବାସୀ, ଦଳିତ ଓ ପଛୁଆ ବର୍ଗର ଲୋକମାନେ କିଭଳି ଅବହେଳିତ ସେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିବ। ବିଧାନସଭାରେ ବିରୋଧୀଙ୍କ ପ୍ରତିଟି ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ଯେଉଁ ପ୍ରସଙ୍ଗ ଆଲୋଚନା ହେବ, ସରକାର ତାର ଉତ୍ତର ଦେବାକୁ ପ୍ରସ୍ତୁତ। ରାଷ୍ଟ୍ରପତିଙ୍କ ଉଦ୍ବୋଧନ ଶୁଣିବାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ସମସ୍ୟା ଅନେକ ଜର୍ଜରିତ, ଯେଉଁଥିପାଇଁ ଆମେ ମା' ମାନେ, ଝିଅମାନେ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ, ମହିଳାଙ୍କର ସୁରକ୍ଷା ପାଇଁ ଆମେ ବିଧାନସଭାରେ ବରଖାସ୍ତ ହେଇଥିଲୁ ବା ଆମକୁ ସସ୍ପେଣ୍ଡ କରାଥିଲା। ଆଜି ଲଗାତାର ଭାବରେ ଇଏ ସରକାର ସମୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି। ତାରେ ତ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଦିବାସୀଙ୍କୁ ସୁରକ୍ଷା, ଦଳିତ ସୁରକ୍ଷା ଦେବା ପାଇଁ, କାହିଁକି ଆମେ ଅସୁରକ୍ଷିତ ମନେ ହେଉଛୁ? ଆଉ ସେବା ମା' ମାନଙ୍କ, ଝିଅମାନେ, ମାନେ ଦଳିତ ଆଦିବାସୀଙ୍କ ଉପରେ କାହିଁକି ଅତ୍ୟାଚାର ହେଉଛି? ଗୋଟେ ଦିନ ସେ ମୁଖ୍ୟମନ୍ତ୍ରୀ ପଚାରୁନାହାନ୍ତି।
ଯେଉଁ ଯେଉଁ ପ୍ରସଙ୍ଗରେ ସେମାନେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାକୁ ନିୟମାବଳୀ ଭିତରେ ନୋଟିସ୍ ଦିଅନ୍ତୁ। ମାନ୍ୟବର ବାଚସ୍ପତି ଓଡ଼ିଶାର ବହୁ ସମୟରେ ଏଭଳିଆ ବିତର୍କକୁ ମଧ୍ୟ ଅନୁମତି ଦେଇଥାନ୍ତି, କିନ୍ତୁ ଗୋଟିଏ ଦଳ ନୋଟିସ୍ ଦେଲା ବେଳକୁ ଆଉ ଗୋଟିଏ ଦଳ ଗତିରୋଧ କରିବ।
ଅଧିବେଶନକୁ ସୁରୁଖୁରୁରେ ଶେଷ କରିବାକୁ ଆସନ୍ତାକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ନଭେମ୍ବର ୨୭ରୁ ଡିସେମ୍ବର ୩୧ ଯାଏଁ ଚାଲିବ ଶୀତ ଅଧିବେଶନ। ୨୭ ତାରିଖରେ ଗୃହକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ୨୮ରେ ଆସିବ ଅତିରିକ୍ତ ବଜେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।